ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବୋଡେନି ଗ୍ରାମ ନିକଟରେ ସୋମବାର ସନ୍ଧ୍ୟା 5:30 ଘଣ୍ଟା ସମୟରେ ଲକ୍ଷାଧିକ ଟଙ୍କାର ଲୁଟ୍ର ଶିକାର ହୋଇଥିବା ନେଇ ବୋଡେନି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୁଜୟ ନାୟକଙ୍କ ସ୍ତ୍ରୀ ସରୋଜିନୀ ନାୟକ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ନମ୍ବର 199/23ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ବୋଡେନି ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶୁଭାଙ୍ଗିନୀ ମାହାଲିଙ୍କ ସ୍ୱାମୀ ବିନୋଦ କୁମାର ନାୟକଙ୍କୁ ଡାବୁଗାଁ ପର୍ଯ୍ୟନ୍ତ ବାଇକ୍ରେ ଲିଫ୍ଟ ଦେବାକୁ ଯାଇ ପ୍ରଧାନ ଶିକ୍ଷକ ଧନୁଜୟ ନାୟକ ଆକ୍ରମଣ ସହ ଲୁଟ୍ର ଶିକାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ବୋଡେନି ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶୁଭାଙ୍ଗିନୀ ମହାଲିକ ପ୍ରଧାନ ଶିକ୍ଷକ ଧନୁଜୟ ନାୟକ ଦୀର୍ଘଦିନ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ପାଲଟା ଅଭିଯୋଗ କରିବା ସହ ଝରିଗାଁ ଥାନାରେ ପ୍ରଧାନ ଶିକ୍ଷକ ଧନୁଜୟ ନାୟକ ବିରୋଧରେ ଏତଲା ଦେଇଛନ୍ତି। ଝରିଗାଁ ପୋଲିସ କେସ୍ ନମ୍ବର 243/22ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ସନ୍ଦେହ ରହିଥିବା ବେଳେ ଡାବୁଗାଁ ଓ ଝରିଗାଁ ପୋଲିସ ପାଖରେ ଉଭୟ ପକ୍ଷରୁ ପୃଥକ ପୃଥକ ଏତଲା ହୋଇଛି।
ସ୍ତ୍ରୀ ଟଙ୍କା ନେଇଛନ୍ତି ବୋଲିକି କହିଲେ, ମିଡ଼ିଆ ଆଗରେ କହିଲେ, ତାପର ମୁହୂର୍ତ୍ତରେ ସେ ତାଙ୍କର କଥାଟା ଚେଞ୍ଜ କଲେ, ସେଥିରେ ଆପଣଙ୍କର କ'ଣ ଚାପ ଅଛି କି?
ମୋର କିଛି ବି ଚାପ ଫାପ ନାହିଁ। ମୁଁ ତାଙ୍କୁ କିଛି ପ୍ରେସରାଇଜ୍ କରୁନି। ସେ ତାଙ୍କର ଯାହା ତାଙ୍କ ଷ୍ଟେଟମେଣ୍ଟରେ ଦେବା କଥା ଦିଅନ୍ତୁ। ଆଉ ମୁଁ ଯେତିକି କୋଅପରେଟ୍ କରିବା କଥା ପୋଲିସ କି କରିବି, ସମସ୍ତଙ୍କୁ କୋଅପରେଟ୍ କରିବା କଥା। କାହିଁକିନା ମୁଁ ଯେହେତୁ ନିର୍ଦ୍ଦୋଷ, ମୁଁ ଏ ବିଷୟରେ କିଛି ବି ଜାଣିନି। ଯେତିକି ଜାଣିଛି ସେତିକି କହିବି।
ହେଲେ ଆପଣଙ୍କର ସ୍ୱାମୀର ଏଇଠି ହାତ ଅଛି ବୋଲି ଆପଣ?
ନା, ତାଙ୍କର ହସ୍ତକ୍ଷେପ ମୁଁ ଯେହେତୁ ତାଙ୍କର କଣ୍ଟାକ୍ଟ ହିଁ ଲାଗୁନି 3 ଦିନ ହେଲା, ମୁଁ କିଛି କହିପାରିବିନି ତାଙ୍କ ବିଷୟରେ। ମୁଁ କିଛି ଟୋଟାଲି ମାନେ ମୁଁ ଜାଣିନାହିଁ, କିଛି କହିପାରିବିନି।
ଯେ କିଛି ଦିନ ପୂର୍ବରୁ ଆପଣଙ୍କ ସ୍ୱାମୀ ଏଠି ଆସିକି ରହୁଥିଲେ ବୋଲି ଶୁଣିଥିଲି।
ହଁ, ରହୁଥିଲେ ସେ। ମୁଁ ଛୁଟିରେ ଯାଇଥିଲି, ମୋ ସହିତ ଆସିକି ରହୁଥିଲେ।
ହେଲେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ସ୍ୱାମୀ ସେମିତି କାମ କରିପାରନ୍ତି କି?
ନା, ମୁଁ ସେମିତି କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଜାଣିନାହିଁ। ସେ କ'ଣ ପାଇଁ କଲେ ସେଟାରେ ବି କିଛି ମୁଁ କହିପାରିବିନି। ମୋର ଲେଟ୍ ହେଉଛି, ମୁଁ ଆସୁଛି ଏବେ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।